ଅଧିବେଶନ। ମୋଦିଙ୍କ ତୃତୀୟ ପାଳିର ଏହା ହେବ ପ୍ରଥମ ବଜେଟ୍। ତେବେ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବ ଏବଂ ଆସନ୍ତାକାଲି ବଜେଟ୍ ଉପସ୍ଥାପନ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନ ପୂର୍ବରୁ ବସିଥିବା ସର୍ବଦଳୀୟ ବୈଠକରେ ବିଭିନ୍ନ ଦଳ ପକ୍ଷରୁ ବହୁ ଦାବି ଉଠାଯାଇଛି। ବୈଠକରେ ବିରୋଧୀ ଦଳଗୁଡ଼ିକ ଉତ୍ତରପ୍ରଦେଶରେ ବୋଲବମ୍ ଯାତ୍ରାକୁ ନେଇ ଜାରି ହୋଇଥିବା ନୂଆ ନିୟମ ପ୍ରସଙ୍ଗରେ ସୃଷ୍ଟି ହୋଇଥିବା ବିବାଦ ପ୍ରସଙ୍ଗ ଉଠାଇଛନ୍ତି। ଏଥିସହିତ ନିଟ୍ ପେପର ଲିକ୍ ଏବଂ ଲୋକସଭାର ଉପବାଚସ୍ପତିଙ୍କୁ ନେଇ ଲାଗି ରହିଥିବା ଟଣାଓଟରା ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଉଠାଇଥିଲେ। ଗୌରବ ଗୋଗୋଇ ଲୋକସଭାରେ ଉପବାଚସ୍ପତି ପଦ ଖାଲି ପଡ଼ିବା ଉଚିତ ନୁହେଁ ବୋଲି ମତ ରଖିଛନ୍ତି। ସର୍ବଦଳୀୟ ବୈଠକରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ ମଧ୍ୟ ଉଠିଛି। ବିଜେଡି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସାଙ୍ଗକୁ କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ଦାବି କରିଛି। ବିଜେପିର ଦୁଇ ସହଯୋଗୀ ଦଳ ଜେଡିୟୁ ଏବଂ ଏଲଜେପି ସମେତ ବିରୋଧୀ ମେଣ୍ଟରେ ଥିବା ଆରଜେଡି ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଦାବି କରିଛନ୍ତି। ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ଆନ୍ଧ୍ରପ୍ରଦେଶକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଦାବି କରାଯାଇଛି। ଏଥର ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିବ ଗୃହ ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ସମେତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ ଥିବାବେଳେ ଏହାର ମୁକାବିଲା କରିବାକୁ ରଣନୀତି କରିଛି ଏନ୍ଡିଏ। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ମହାଦେବଙ୍କୁ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ ଲାଗିଛି ପ୍ରବଳ ଭିଡ଼। ନୟାଗଡ଼ ଶରଣକୂଳରେ ଥିବା ଲଡୁବାବାଙ୍କ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଶିବ ଭକ୍ତମାନେ ଜଳଲାଗି କରୁଛନ୍ତି। ମଙ୍ଗଳ ଆଳତୀ ପରେ ଭୋର 4ଟାରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ବିଭିନ୍ନ ନଦୀରୁ ଜଳ ଆଣି ଆସିଥିବା ଶିବଭକ୍ତମାନେ ମହାଦେବଙ୍କ ଉପରେ ଜଳଲାଗି କରୁଛନ୍ତି। କାଉଡ଼ିଆ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମହାଦେବଙ୍କୁ ଜଳଲାଗି ପାଇଁ ଶୈବପୀଠଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଗତକାଲି ରାତିରୁ ହିଁ କାଉଡ଼ିଆଙ୍କର ଲମ୍ବା ଲାଇନ୍ ବିଭିନ୍ନ ଶୈବପୀଠମାନଙ୍କରେ ଦେଖିବାକୁ ମିଳିଥିଲା। ବୋଲବମ୍ ଧ୍ୱନିରେ ବର୍ତ୍ତମାନ ଶୈବପୀଠଗୁଡ଼ିକ ପ୍ରକମ୍ପିତ ଏବଂ ସକାଳୁ ସକାଳୁ ପ୍ରଭୁଙ୍କର ସାହାଣ ମେଲା ଦର୍ଶନ ଚାଲିଛି। ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହ ଯେତେବେଳେ ପ୍ରଭୁଙ୍କୁ ଭକ୍ତମାନେ ଅନାୟାସରେ ଦର୍ଶନ କରୁଛନ୍ତି, ତା ସହିତ କାଉଡ଼ିଆମାନେ ମଧ୍ୟ ନିଜର ମାନସିକ ରଖି ଜଳଲାଗି ବି କରୁଛନ୍ତି। ଆଜି ପ୍ରଥମ ସୋମବାର, ସେଥିପାଇଁ ଗହଳି ଚହଳି ବିଭିନ୍ନ ଶୈବପୀଠଗୁଡ଼ିକରେ ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ମନ୍ଦିର ପ୍ରଶାସନଗୁଡ଼ିକ ତରଫରୁ, ଜିଲ୍ଲା ପ୍ରଶାସନଗୁଡ଼ିକ ତରଫରୁ, ଯେପରି କାଉଡ଼ିଆ ଭକ୍ତଙ୍କୁ ଆସିବାରେ କିମ୍ବା ଜଳଲାଗି କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏବଂ କାଉଡ଼ିଆମାନଙ୍କର ବିଭିନ୍ନ ସ୍ଥାନରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ଯେମିତିକି ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ମନ୍ଦିର, ନୟାଗଡ଼ର ଲଡୁବାବାଙ୍କ ମନ୍ଦିର ଏବଂ ଅନ୍ୟପକ୍ଷରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ପୁରୀ କଥା କହିଲେ ଲୋକନାଥ ମନ୍ଦିର, ଏସବୁ ପ୍ରସିଦ୍ଧ ଶୈବପୀଠ ଗୁଡ଼ିକରେ ସକାଳୁ ସକାଳୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗତକାଲି ରାତିରୁ ହିଁ ଲମ୍ବା ଲାଇନ୍ରେ ରହିଥିଲେ କାଉଡ଼ିଆ ଭକ୍ତମାନେ ଏବଂ ପ୍ରଭୁଙ୍କୁ ସେମାନେ ଦର୍ଶନ କରୁଛନ୍ତି। ନିଜର ମାନସିକ ଯାହା ଅଛି ସେ ମାନସିକ ଜଣାଇ ପ୍ରଭୁଙ୍କ ପାଖରେ ଜଳଲାଗି କରୁଛନ୍ତି।
ବୋଲ ବମ୍ ହର ହର ବମ୍, ଲଡୁ ବାବା ପାର କରେଗା, ଏଭଳି ଧ୍ୱନିରେ କମ୍ପୁଛି ନୟାଗଡ଼ର ପ୍ରସିଦ୍ଧ ଶରଣକୁଳ ଲଡୁବାବା ପୀଠ। ଆଜି ଯେହେତୁ ଚଳିତ ବର୍ଷର ଶ୍ରାବଣ ମାସର ପ୍ରଥମ ସୋମବାର, ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ କାଉଡ଼ିଆ ଛୁଟି ଆସିଛନ୍ତି ଲଡୁବାବା ପାଖକୁ ଜଳ ଲାଗି କରିବା ପାଇଁ। ଗୋଟିଏ ଲକ୍ଷ୍ୟ, ପୁଣ୍ୟ ଅର୍ଜନ କରିବା, ମାନସିକ ପୂରଣ କରିବା, ଦେଶ ଏବଂ ପରିବାରର ଶୁଭ କାମନା କରିବା। ଲଡୁବାବା ପାଖରେ ଜଳ ଲାଗି କରିକି ସେମାନେ ଏଭଳି ମନସ୍କାମନା ଜଣାଇଛନ୍ତି କାଉଡ଼ିଆ ମାନେ। ଆମ ପାଖରେ କିଛି କାଉଡ଼ିଆ ଅଛନ୍ତି, ଅନୁଗୁଳରୁ ଆସିଛନ୍ତି, ଢେଙ୍କାନାଳରୁ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ କାଉଡ଼ିଆ ମାନେ ଛୁଟି ଆସିଛନ୍ତି। ଲଡୁବାବା ପାଖରେ ମଧ୍ୟ ଜଳ ଲାଗି କରିସାରିଛନ୍ତି। ସିଧାସଳଖ ଆଲୋଚନା କରିଦେବା। କଣ କହିବେ, ଲଡୁବାବା ପାଖକୁ ଛୁଟି ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆଜ୍ଞା, ଖୁସି ବହୁତ ଆଜ୍ଞା। ପାଣି ବାବାଙ୍କର ଆଶୀର୍ବାଦ ଗୋଟେ ଆସିଯିବ ଆଉ ଦୂର ବାଟରୁ ଟିକେ ବାବାଙ୍କର ଆଶୀର୍ବାଦ ଭଲ, ଆଉ ଏଇ ଆଶାରେ ଆସିଯିବ ଆଉ।
କେତେ ବର୍ଷ ହେଲା ଲଡୁବାବା ପାଖକୁ ଆସିଲେଣି?
ଆମେ ଆସିଲୁଣି 18 ବର୍ଷ ହେଇଗଲାଣି।
ଏଇ ଯୋଉ ଯାତ୍ରା, କେତେ ନିଷ୍ଠାର ସହ ଯାତ୍ରା ଏଇ ପାଣିଭାର ଯାତ୍ରା?
ଏ ଭଲ ଯାତ୍ରା ହଉଛି ଆଉ।
ଆଉ କିଛି ଆମେ ଦେଖିବାକୁ ଚାହିଁ ଭାଇ, ଆପଣଙ୍କ ଦେହରେ ଦେଖିବାକୁ ପଡୁଛି ଶିବଙ୍କର ଛବି, କଣ କହିବେ? ଏଇ ଯୋଉ ବେଶଭୂଷା ମନରେ କଣ ନେଇ ଆସେ?
ମୁଁ ଶିବଙ୍କ ଭକ୍ତ, ବହୁତ ଖୁସି ଲାଗୁଛି। ପାଣି ଆଜି ଲଡୁକେଶ୍ୱର ବାବାଙ୍କର ପାଣି ଢାଳିବାରୁ ବହୁତ ଖୁସି ଲାଗୁଛି।
କୁହାଯାଉଛି ଲଡୁ ବାବା କାଉଡିଆ ଯାତ୍ରା, ଏଇ ଯୋଉ କାଉଡିଆ ଯାତ୍ରା, ଏଥିରେ କଣ ନିଶା ସେବନ ବାଧ୍ୟତାମୂଳକ?
ହଁ।
ନିଶା?
ଆମର ଗୋଟେ ନିଶା ଲାଗିଯାଇଛି। ଶ୍ରାବଣ ମାସ ପଶିଲେ ଆମ ବାବା ରୂପରେ ନେଇକିନା ଆମେ ବାବାଙ୍କୁ ପାଣି ଢାଳିବୁ।
କେତେଟା କଣ ଲକ୍ଷ୍ୟ ରଖିଛନ୍ତି? ଏଇଟା ପ୍ରଥମ ନା ପ୍ରଥମ ପାଳି ନା ଆଗକୁ ଆଗକୁ ଯାତ୍ରା ଅଛି?
ନା, ଆଗକୁ ଅଛି। ଏଇଟା ଏଇ ମାସର ପ୍ରଥମ ସୋମବାର, ଆଗକୁ ଆହୁରି ଅଛି ସୋମବାର।
ଆଉ କିଛି ଭକ୍ତମାନଙ୍କ ସହିତ।
ଆଲୋଚନା କରିନେବା। ଦେଖୁଥିବେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, ଉଦ୍ଦୀପନା ରହିଛି। ଆଉ ଭାଇ, ଆପଣ ତ ଜଣେ ଯୁବକ, କଣ କହିବି, ଯୋଉ ଲଡୁ ବାବାଙ୍କ ଯାତ୍ରା ବା କାଉଡ଼ିଆ ଯାତ୍ରା, ନିଶା ସେବନ କରିବା ଏକ ବାଧ୍ୟତାମୂଳକ?
ନା, ନିଶା କିଛି ବାଧ୍ୟତାମୂଳକ ନୁହଁ। ଯିଏ ଯେମିତି କରିବା କଥା କରୁଛନ୍ତି। ବହୁତ ଭକ୍ତ କରୁନାହାନ୍ତି, 10%, 20% ଲୋକ ନିଶା ସେବନ କରୁଛନ୍ତି। ନିଶା ସେବନ କିଛି ବାଧ୍ୟ ନାହିଁ।
ଆଉ ଗୋଟେ କଥା, କେତେ ନିଷ୍ଠାର ସହିତ ରହିବାକୁ ପଡ଼ିଥାଏ?
ନିଷ୍ଠା ବାବାଙ୍କ ଭକ୍ତିରେ ଯିଏ ଯୋଉ ହିସାବରେ ନିଷ୍ଠା ସହିତ ରହିପାରିବ, ତାଙ୍କ ଉପରେ ଡିପେଣ୍ଡ କରେ। ଆମିଷ ଖାଇବା ପୁରା ନିଷେଧ, ମହାପାପ ହବ।
ଖାଲି ପାଣି ଭାର, ନଦୀରୁ ପାଣି ଭାର ନେଇକି ଆସିଲା ପରେ ଖାଲି ଖାଲି ଚାଲିକି ଆସିବା, ଏଇଟା କଣ? ମାନେ କଣ ଗୋଟେ?
ବାବାଙ୍କ ପ୍ରତି ଗୋଟେ ପ୍ରେମ, ଆଉ କଣ।
ଆମେ ଶୁଣୁଥିଲେ, କାରଣ ଯେହେତୁ ଯାତ୍ରା କହିବା, ଏ ପାଣି ଭାର ଯାତ୍ରା ବା କାଉଡ଼ିଆ ଯାତ୍ରା, ଇଏ ନିଶ୍ଚିତ ଭାବେ କହିବା ଏ ଯାତ୍ରା କଷ୍ଟଦାୟକ ଯାତ୍ରା, କାରଣ କଷ୍ଟ କଲେ ପ୍ରଭୁଙ୍କୁ ମିଳିଥାଏ, ଯୋଉ ବିଶ୍ୱାସ ରହିଛି। ତେଣୁକରି ଶ୍ରାବଣ ମାସ, ବିଶେଷ କରି ପବିତ୍ର ଶ୍ରାବଣ ମାସ, ଏ ଶ୍ରାବଣ ମାସରେ ଧାରା ଶ୍ରାବଣ ବା ବର୍ଷା ଲାଗି ରହିଥାଏ, ନଦୀରେ ବନ୍ୟା ଜଳ ଆସିଥାଏ ଏବଂ ସେଇ ଜଳକୁ ଆଣି ଯେତେବେଳେ ବାବା ମହାଦେବଙ୍କ ପାଖରେ ଲାଗିଗଲେ ପୁଣ୍ୟ ମିଳିଥାଏ। କଣ କହିବେ, କେତେ ଅନୁଭବ, ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି, ବହୁତ ଖୁସି ଲାଗୁଛି। ବହୁତ ଭକ୍ତ ଆସିକିରି ଏଠାରେ ଦର୍ଶନ କରୁଛି, ବହୁତ ଖୁସି। ଆପଣମାନେ ଯାହା ହଉ ଆସିକିରି ଆମ ତଦାରଖ
ତ ଦେଖୁଛେ ତ ବେଶ କହୁଛି, ଦେହରେ ଅଛି ଶିବଙ୍କର ଫଟୋ ରହିଛି, କଣ ମାନସିକ ନା ଖୁସିରେ?
ଖୁସିରେ, ସେ ଗୋଟେ ଭଗବାନ।
ଏଇ ଯୋଉ ପାଣି ଭାର ନେଇକି ଆସିଲେ, କଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, ବହୁତ।
ଆପଣ ଆସିଛନ୍ତି ପରିବାର ମଙ୍ଗଳ ନେଇକି ନା କଣ ନେଇକି ପାଣି ଭାର ନେଇକି ଆସିଥିଲେ?
ପରିବାର ମଙ୍ଗଳ ପାଇଁ। ଆଉ ମୁଁ ଫାଷ୍ଟ ଟାଇମ୍, ମୁଁ ଶିବଙ୍କ ଭକ୍ତ ଥିଲି ଆଗରୁ, ଫାଷ୍ଟ ଟାଇମ୍ ଆସିଛି। କଷ୍ଟ ଲାଗିଲେ ବହୁତ ଖୁସି ଲାଗୁଛି।
ପାଣି ବୁଡ଼େଇବା ଯେତେବେଳେ ଚାଲି ଚାଲି ଆସୁଛନ୍ତି, କଷ୍ଟ ଅନୁଭବ ହଉଛି?
କଷ୍ଟ ତ ହଉଛି, ହେଲେ ଭଗବାନଙ୍କ ନାମ ନେଲେ ମୁଁ ଫିଲ୍ କଲି କଷ୍ଟ ଦୂର ହେଇଯାଏ।
କିଛି କୁହାଯାଉଛି ମନ ଖୁସିରେ ନିଶା ସେବନ ପାଇଁ ଆସିଥାନ୍ତି କାଉଡ଼ିଆ
ନା, ସେଟା ମିଥ୍ୟା ପ୍ରଚାର କରାଯାଉଛି, କାହିଁକିନା ଭକ୍ତ ଭକ୍ତର ସହିତ ଆସୁଛନ୍ତି, କଷ୍ଟ କରି ବି ଆସୁଛନ୍ତି।
ନିଶ୍ଚିତ ଭାବେ ଆମେ ଯେମିତି କହିବା, ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ, ପୁଣ୍ୟ ଅର୍ଜନ କରିବା, ମାନସିକ ପୂରଣ କରିବା ଏବଂ ଦେଶ ଏବଂ ପରିବାର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କ ପାଖରେ ଜଳ ଲାଗି କରିବା ପାଇଁ ଏଇ ଯେଉଁ ଶ୍ରାବଣ ମାସର, ଏଇ ଯେଉଁ ପବିତ୍ର ଶ୍ରାବଣ ମାସର ଏଇ ଯେଉଁ ଜଳଭାର ଯାତ୍ରା ଏକ ମାସ ଧରି ଲାଗି ରହିବ ବିଭିନ୍ନ ଶୈବପୀଠରେ। ଏଥିପାଇଁ ବେଶ ଚଳଚଞ୍ଚଳ କାଉଡ଼ିଆ। ଏକ ମାସ ଧରି ସେମାନେ କାଉଡ଼ିଆ ମାନେ ବିଭିନ୍ନ ଶୈବପୀଠକୁ ପାଣି ଭାର ନେଇ ଜଳ ଲାଗି କରିବେ। ଏଥିପାଇଁ ସମସ୍ତ ଶୈବପୀଠ ଗୁଡ଼ିକ ବେଶ ଚଳଚଞ୍ଚଳ ରହିବ। ନୟାଗଡ଼ ଶରଣକୁଳ ଲଡ଼ୁବାବା ପୀଠରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଇଣ୍ଡିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଭାଙ୍ଗିଲା ପ୍ରଦେଶ କଂଗ୍ରେସ କମିଟି। ହାଇକମାଣ୍ଡଙ୍କ ଗୋଟିଏ ଷ୍ଟ୍ରୋକରେ ପିସି ସହ ସବୁ କମିଟି ଭଙ୍ଗ। ଏବେ କିଏ ହେବେ ପିସି ସଭାପତି, ତାକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ରାମଚନ୍ଦ୍ର କାଡାମ ହେଲେ କଂଗ୍ରେସ ବିଧାୟକ ଦଳ ନେତା, ରାଜନ ଏକା ଦଳର ମୁଖ୍ୟ ସଚେତକ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆପଣଙ୍କ ଦୁଆର।